ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଏଠାରେ ଦେଖନ୍ତୁ ସାଙ୍ଗମାନେ, 29/3/2022ରେ ଏହି ନୋଟିସଟି ଜାରି ହୋଇଥିଲା, ଯେଉଁଟା Office of the Collectorate and District Magistrate of ଢେଙ୍କାନାଳ, ଯେଉଁଟା SC ST development ଉପରେ କହିଛନ୍ତି। ଯେଉଁ SC ST ଡେଭଲପମେଣ୍ଟରେ ଇନିସିଆଲ୍ ଆପଏଣ୍ଟେଡ଼ ଟିଚର ବାହାରିଥିଲା, ଏଠାରେ ଦେଖନ୍ତୁ, initial appointed teacher last date of the receipt applicant is 31/1/2022। 31/1/2022 ଯେଉଁ ଲାଷ୍ଟ ଡେଟ୍ ଥିଲା, ସେଥିରେ ଆପଣ କେବଳ 21ରୁ 32 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆପଣଙ୍କର ବୟସ ସୀମା ବୃଦ୍ଧି ହୋଇ 38 ବର୍ଷ ହୋଇଛି, ତେଣୁ 20/1/2022 ତାରିଖ ମଧ୍ୟରେ ଯେଉଁ ପିଲାମାନଙ୍କର ବୟସ 38 ବର୍ଷ ଭିତରେ ହୋଇଥିବ, ସେମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏହି ଫର୍ମଟି ଡାଉନଲୋଡ଼୍ କରି ଆପଣ କେଉଁଠାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ଜାଣିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ସେମାନେ କହିଛନ୍ତି, "Accordingly, the application complete in the all respect is invite from such eligible candidates who are ineligible due to upper age criteria of original advertisement the eligible as per the age relaxations of GA department notification number 771 GAD dated 11/1/2022." ସେହି ପିଲାମାନେ ଆପଣଙ୍କର ଫର୍ମଟି ଫିଲ୍ଅପ୍ କରି District Welfare Office, ଢେଙ୍କାନାଳ, Collectorate, ଢେଙ୍କାନାଳ, post dist ଢେଙ୍କାନାଳ, pin ଆପଣଙ୍କର 759001କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ, ଯାହା 18 ଏପ୍ରିଲ ପୂର୍ବରୁ ସେଠାରେ ପହଞ୍ଚିବା ଦରକାର କରେ। ଏବଂ ଆପଣମାନେ ମଧ୍ୟ ଏସ୍ଏସ୍ଡିରେ ଯେତେବେଳେ ଇନିସିଆଲ୍ ଆପଏଣ୍ଟରେ ଟିଚର ହେବ, ସେତେବେଳେ ସାଙ୍ଗରେ ଏକ୍ଜାମ୍ ଦେଇ କ୍ୱାଲିଫାଇ କରିପାରିବେ। ଯେଉଁ ପିଲାମାନେ ଏହି ଫର୍ମଟି ପୂର୍ବରୁ ଆପ୍ଲାଏ କରିଛନ୍ତି, ଅପର ଏଜ୍ ହେଇକି ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଉ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଆପ୍ଲାଏ ନ କରିଥିଲେ 38 ବର୍ଷ ବୟସ ମଧ୍ୟରେ, ସେମାନେ ଯାଇ ନିଶ୍ଚୟ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେମ୍ କଥା ଆପଣଙ୍କର Office of the Collectorate District Magistrate of ଖୋର୍ଦ୍ଧାରେ ମଧ୍ୟ ସେହି କଥା ବାହାରିଛି। ଏଠାରେ ଆପଣଙ୍କର 30/3/2022 ଦିନ ନୋଟିସଟି ଜାରି ହୋଇଛି। ଏଠାରେ ମଧ୍ୟ ସେମ୍ ସେମିତି କୁହାଯାଇଛି। ଦେଖନ୍ତୁ, ଆପଣଙ୍କର ଅପର ଏଜ୍ ଲିମିଟ୍ ଯେଉଁମାନେ ଅଛନ୍ତି, ସେମାନେ ଫର୍ମଟି ଆପ୍ଲାଏ କରିପାରିବେ। ତାଙ୍କର ଫର୍ମଟି ସେମାନେ ପଠାଇବେ District Welfare Office, Khordha, Old Collectorate Building, post Palahat, dist Khordha ଏବଂ ପିନ୍ ରହୁଛି 752056। ଏଠାକୁ ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବେ ଓ ଏହା 16 ଏପ୍ରିଲ ପୂର୍ବରୁ ପହଞ୍ଚିବା ଦରକାର କରେ। ମନେ ରଖିବେ ସାଙ୍ଗମାନେ, ଖୋର୍ଦ୍ଧାରେ ଆପଣଙ୍କର 16 ଏପ୍ରିଲ ପୂର୍ବରୁ ପହଞ୍ଚିବା ଦରକାର କରେ ଏବଂ ଆପଣଙ୍କର ଢେଙ୍କାନାଳରେ 18 ଏପ୍ରିଲ ପୂର୍ବରୁ ଫର୍ମଟି ପହଞ୍ଚିବା ଦରକାର କରେ। ତାପରେ ଦେଖିବା ଖୋର୍ଦ୍ଧାରେ ଆପଣଙ୍କର କେତୋଟି ସିଟ୍ ଭ୍ୟାକେନ୍ସି ଥିଲା। ଦେଖନ୍ତୁ, ଆପଣଙ୍କର ଖୋର୍ଦ୍ଧାରେ ଅଛି BA ବିଏଡ଼୍ରେ ଦୁଇଟି ପୋଷ୍ଟ, BSc BEd PCMରେ ଦୁଇଟି ପୋଷ୍ଟ, BSc BEd ସିବିଜେଡ଼୍ରେ ତିନିଟି ପୋଷ୍ଟ, ହିନ୍ଦୀରେ ଗୋଟିଏ ଏବଂ ଆଇସିଟିରେ ଗୋଟିଏ। ତେଣୁ ଆପଣମାନେ ନିହାତି ଫର୍ମଟି ପକାନ୍ତୁ ଢେଙ୍କାନାଳରେ ଏବଂ ଖୋର୍ଦ୍ଧାରେ। ଏବଂ ଗତକାଲି ଆମେ ଯେଉଁ ନୋଟିଫିକେସନ୍ ଦେଇଥିଲୁ, ଆପଣଙ୍କର ବଲାଙ୍ଗୀରରେ ମଧ୍ୟ ସେମ୍ ନୋଟିଫିକେସନ୍ ଆସିଛି। ଅପର ଏଜ୍ 38 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଇନିସିଆଲ୍ ଆପଏଣ୍ଟରେ ଫର୍ମଟି ପକାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଠାରେ ଜଏନ୍ ହେଇ ଆପଣ ଏହିସବୁ PDF ଗୁଡ଼ିକ ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ।